ରନୱେ 34 ହରର। ନିକଟରେ ଅଜୟ ଦେବଗନ ଏବଂ ବିଗ୍ ବିଙ୍କ ଅଭିନୀତ ଫିଲ୍ମ ରନୱେ 34 ରିଲିଜ୍ ହୋଇଛି। ଫିଲ୍ମରେ ଅଜୟ ଜଣେ ପାଇଲଟ ଭୂମିକାରେ ନଜରରେ ଆସିଛନ୍ତି। ଫିଲ୍ମରେ ଅଜୟଙ୍କ ଫ୍ଲାଇଟ୍ ମଝି ଆକାଶରେ ଏକ ଟ୍ରାଜେଡିର ସମ୍ମୁଖୀନ ହୋଇଛି, କିନ୍ତୁ ଅଜୟ ବିମାନଟିକୁ ନିରାପଦରେ ଅବତରଣ କରିଥିବା ଏ ଫିଲ୍ମରେ ଦର୍ଶାଯାଇଛି। ଇଏ ହେଉଛି ରିଲ୍ର କଥା, କିନ୍ତୁ ରିଆଲିଟିରେ ବୋଧେ ସେଇଭଳି ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିମାନ ଅବତରଣ ପୂର୍ବରୁ କାଳବୈଶାଖୀରେ ସ୍ପାଇସ୍ ଜେଟ୍ ବିମାନ ଫସିଯାଇଥିଲା। ବିମାନ କ୍ୟାବିନ୍ରୁ ସାମଗ୍ରୀ ଖସି ପଡ଼ିଥିଲା ଆଉ 40 ଏଥିରେ ଆହତ ହୋଇଥିଲେ, 13 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏଭଳି ଘଟଣା ଘଟିଥିଲା। ସ୍ପାଇସ୍ ଜେଟ୍ ବୋଇଂ 737 ବିମାନ ମୁମ୍ବାଇରୁ ଦୁର୍ଗାପୁର ଅଭିମୁଖେ ଯାତ୍ରା କରିବା ସମୟରେ ଏହା ଏଭଳି କାଳବୈଶାଖୀ ଭିତରେ ଫସିଯାଇଥିଲା। ଅବତରଣ କରିବା ବେଳେ ହଠାତ୍ ଏଇ ଯେଉଁ ପବନ ଝଡ଼, ଯେଉଁ କାଳବୈଶାଖୀର ଯେଉଁ ପବନ ରହିଥିଲା, ତାରି ଭିତରେ ବିମାନଟି ଫସିଯାଇଥିଲା, ଯେଉଁଥିପାଇଁ ପାଇଲଟଙ୍କୁ ନିଶ୍ଚୟ ଯଥେଷ୍ଟ ସଂଘର୍ଷ କରିବାକୁ ପଡ଼ିଥିଲା। ବିମାନଟି ଆକାଶରେ ଦୋହଲିବାରୁ କ୍ୟାବିନ୍ରୁ ସାମଗ୍ରୀ ଖସିବାରେ ଲାଗିଥିଲା। ଏଥିରେ 40 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ହେଲେ ବିମାନଟି ନିରାପଦରେ କିନ୍ତୁ ଅବତରଣ କରିପାରିଥିଲା। ଓହ୍ଲାଇବା ପରେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ମେଡିକାଲ ସହାୟତା ଦିଆଯାଇଥିଲା। ତେଣୁ ଏଭଳି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥାଏ, କେତେବେଳେ ବି ଏହି ସ୍ଥିତି ଉତ୍ପନ୍ନ ହୋଇପାରେ। ଯେଉଁ କଥାଟି କୁହାଯାଉଛି ରନୱେ 34 ମୁଭି ବା ଗୋଟିଏ ମୁଭିର ଯେଉଁ ହରର କଥାଟି କୁହାଯାଏ, ଯେତେବେଳେ ବିମାନଟି ଅବତରଣ କରୁଛି, ଝଡ଼ ବତାସ ଭିତରେ ଏହା ଫସିଯାଉଛି ବା କୌଣସି ପ୍ରକାର ଅପ୍ରତ୍ୟାଶିତ ଦୁର୍ଘଟଣାର ଆଶଙ୍କା କରୁଛି ବିମାନଟି, ଆଉ ବିମାନର ଯାତ୍ରୀମାନେ କେତେ ଭୟଭୀତ ଅବସ୍ଥାରେ ନିଶ୍ଚୟ ରହିଥିବେ, ସେ କଥାଟି ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅନ୍ତତଃ ପାଇଲଟଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ସେ ମୁହୂର୍ତ୍ତ ଥାଇପାରେ, ଅଧିକ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଉପରେ ଆମେ ନଜର ଦେଉଛେ ଯେ ବିଶେଷ କରି ଯେତେବେଳେ ଏଇ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ପାଇଲଟ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରିଥାନ୍ତି, ବିମାନକୁ ନିୟନ୍ତ୍ରଣକୁ ଆଣିଥାନ୍ତି?
ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ। ପ୍ରଥମ କଥା ମୁଁ କହିବି ଯେ air travel is absolutely safe, କିନ୍ତୁ at times certain incident happens, ଆଉ ଯୋଉଟା କି ଗୋଟେ very unlikely incident has happened yesterday with that SpiceJet Boeing 737 from Mumbai to Durgapur. ବିମାନ ଯେତେବେଳେ କୌଣସି ସ୍ଥାନରୁ ଆଉ ଗୋଟେ ଜାଗାକୁ ଯିବାର ଥାଏ, ଆମେ ଆମର ଯୋଉ ପ୍ରି ଫ୍ଲାଇଟ୍ ପ୍ରିପାରେସନରେ meteorological update is one of the very important aspect. ମାନେ ପାଣିପାଗ ବିଷୟରେ ମେଟ୍ରୋଲୋଜି ର କମ୍ପ୍ଲିଟ ରୁଟ୍ ର ବ୍ରିଫିଂ କରାଯାଏ, destination, departure place as well as en route places ସବୁ। ମାନେ ମୁମ୍ବାଇରୁ ଧର ସେ ଦୁର୍ଗାପୁର ଆସୁଥିଲା ବେଳେ ବାଟରେ ଯୋଉ ଯୋଉ ରାସ୍ତାରେ ସେ ଆସିଛି, ସେ କମ୍ପ୍ଲିଟ ଏରିଆର ଫୋରକାଷ୍ଟ, ୱେଦର ଫୋରକାଷ୍ଟ ଅବଟେନ୍ କରାଯାଏ। Flight is absolutely planned in the route. ଆମେ ସମସ୍ତେ ଜାଣୁ ଯେ ଆମର ଭାରତର ଯୋଉ ପାଣିପାଗ ରହିଛି, ଆମର ଗୋଟେ ମନସୁନ ସିଜନ ଆସେ। Monsoon season is associated with rain, strong winds. Similarly, ଯେତେବେଳେ ନନ୍ ମନସୁନ ଟାଇମ୍, ଆମେ ଯୋଉଟା ଗୋଟେ ପ୍ରି ମନସୁନ ସମୟ, ଆମେ ଯେତେବେଳେ କାଳବୈଶାଖୀ ଯୋଉଟା ଆନ୍ଧି କୁହାଯାଉଛି, ସେଟାକୁ ବି ଆମେ ଏଣ୍ଟର କରୁ। ତାର ଗୋଟେ ପର୍ଟିକୁଲାର ହାଇଟ୍ ବ୍ୟାଣ୍ଡ ଥାଏ। ଏହା ପୂର୍ବକୁ ମୁଁ ଯିବା ଆଗରୁ ଗୋଟେ କଥା କହିବି ଯେ ଆମେ ଯେତେବେଳେ ଏୟାର ଟ୍ରାଭେଲ କରୁ, ଆପଣମାନେ ମାର୍କ କରିଥିବେ, ଅନେକ ସମୟରେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ବେଳେ ତ ନିଶ୍ଚିତ ରୂପେ ସିଟ୍ ବେଲ୍ଟ ବାନ୍ଧିବାକୁ କହିଥାନ୍ତି, କିନ୍ତୁ ମଝିରେ ମଝିରେ ସମୟରେ ଦେଖିଥିବେ ଯେ ପାଇଲଟ ଆନାଉନ୍ସେସ୍ K to the cabin crew, all passengers to fasten the seat belt, and the service, ମାନେ ଆମର ଯୋଉ ଖାଇବା ପିଇବା service, that stops, everyone go back to their respective seat. ସେତେବେଳେ କଣ କରାଯାଏ? ସେଟା ଗୋଟେ ଅନଫର୍ଚୁନେଟ ସିଚୁଏସନ ଯେତେବେଳେ ଆମେ ଏନକାଉଣ୍ଟର କରୁ, that is called clear air turbulence. It happens at all altitude. Clear air turbulence କଣ ପାଇଁ ହୁଏ ନା, it is a erratic air current in cloudless air. ଏଟା ଦିଟା କଥା ମୁଁ କହୁଛି ଏଠି। ଗୋଟେ ହେଲା ପ୍ରଥମ କଥା ଯେ କ୍ଲିୟର ଏୟାର ଟର୍ବୁଲେନ୍ସ ଯେତେବେଳେ ଆସୁଛି, it is in cloudless air and it is very difficult to predict. It can happen between 20,000 to 50,000 feet, ଯୋଉଟା କି ଆମେ ଅନେକ ସମୟରେ ଟ୍ରାଭେଲ କଲାବେଳେ ଦେଖୁ ଯେ ପାଇଲଟ ଆନାଉନ୍ସେସ୍ କି go back to your seat, no use of toilet, service is stop.
ନା, କିନ୍ତୁ ଏଇ ଯୋଉ ସ୍ଥିତିଟି, ଗ୍ରୁପ୍ କ୍ୟାପ୍ଟେନ୍ କାନୁନଗୋ, ଏଇ ଯୋଉ ସ୍ଥିତିଟି ଉତ୍ପନ୍ନ ହେଲା, ଅନ୍ତତଃ ପୂର୍ବରୁ ସୂଚନା ତ ନିଶ୍ଚୟ ପାଇଲଟଙ୍କ ପାଖରେ ରହିବାର ଆବଶ୍ୟକତା ରହିଥିଲା ନା?
ମୁଁ ଆସୁଛି, ସେଇ ବିଷୟକୁ ଆସୁଛି ମୁଁ। ଆଉ ହଉଛି ଗୋଟିଏ, ଆମେ ଯେତେବେଳେ ଜାହାଜ, ସବୁ ଜାହାଜରେ ବର୍ତ୍ତମାନ ଆମେ particularly airliner, there is a modern technology weather radar. ଆମେ ଯୋଉ ରୁଟରେ ଫ୍ଲାଇ କରୁଛୁ, ଆଟଲିଷ୍ଟ 150 କିଲୋମିଟର ଆଗକୁ ଦେଖାଯାଉଛି ଯେ ପାଗ କଣ ଅଛି। ଅର୍ଥାତ୍ ପାଗ ଅର୍ଥାତ୍ it is related to cloud, related to rain, related to precipitation, ଯୋଉଟାକୁ ଆମେ କହୁଛୁ।
ଆଉ ଯଦି ସେ ପ୍ରକାର ସୂଚନା ମିଳିନାହିଁ, ତାହେଲେ ନିଶ୍ଚୟ ସେଠି ସେ ସମ୍ପର୍କରେ ମଧ୍ୟ ଟିକେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି।
ନା, ମୁଁ ଏଇଟା it's first thing I say, it is a very unlikely incident which has happened. Unlikely, because aircraft is strong enough to take any of the turbulence, and in case it happens, pilot we are adequately trained, all the pilots are adequately trained how to handle the situation.
ପାଇଲଟଙ୍କର ଉପସ୍ଥିତି ବୁଦ୍ଧି ହିଁ ଏ ପ୍ରକାର ସ୍ଥିତିର ମୁକାବିଲା କରିବାରେ ଆମକୁ ସାହାଯ୍ୟ କରିଥାଏ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ ଆଲୋଚନା ଆମ ସହ ରହିଥିବାରୁ।